ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ବିସ୍ଫୋରକ ବୟାନ। ରାଜନୈତିକ ଦଳ ଉସ୍କାଇବାରୁ ଆତ୍ମହତ୍ୟା କରିଥିଲେ ଚାଷୀ ବୃନ୍ଦା ସାହୁ। ମିଡିଆକୁ ଦେଲେ ଭିଡିଓ। ସେପଟେ ଚାଷୀ ଆତ୍ମହତ୍ୟା ନେଇ ହାଇକୋର୍ଟରେ ଦାୟର ହେଲା ପିଆଇଏଲ୍। ଚକଡା ଚିନ୍ତା, ଚାଷୀଙ୍କୁ ସଚେତନ କରିବାକୁ 22 ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ କୃଷି ସଚିବ। କୃଷି କ୍ୟାବିନେଟ୍ ବୈଠକରେ ଆଜି ଚାଷୀଙ୍କୁ କ୍ଷତିପୂରଣ ନେଇ ହୋଇପାରେ ନିଷ୍ପତ୍ତି। କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କଲେ ବିଷ୍ଣୁ ଦାସ। ଦ୍ୱିତୀୟ ଦିନରେ ଚାଲିଛି ପୀଡ଼ିତାଙ୍କ ସମ୍ପର୍କୀୟଙ୍କ କାଉନସିଲିଂ। ଆଜି ଓଏଚ୍ଆରସିଙ୍କୁ ରିପୋର୍ଟ ଦେଇପାରନ୍ତି କୋରାପୁଟ ମେଡିକାଲ କର୍ତ୍ତୃପକ୍ଷ। ହଜିଗଲାଣି ମାନବିକତା। ଅଖିଆ ଅପିଆ ଅବସ୍ଥାରେ ପଡ଼ି ଶେଷରେ ଆଖି ବୁଜିଲେ କୁଷ୍ଠ ଆକ୍ରାନ୍ତ ସୁବର୍ଣ୍ଣପୁର ଡାହାଣୀପାଲିର ଧ୍ରୁବ ସାହୁ। ମୃତ୍ୟୁକୁ 8 ଘଣ୍ଟାରୁ ବେଶୀ ହେଲାଣି, ଅଥଚ ସତ୍କାର ନ ହୋଇ ପଡ଼ିଛି ଶବ। ବୋର୍ଡ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ପରୀକ୍ଷା ପରିଚାଳନା, କାର୍ଯ୍ୟସୂଚୀ ଏବଂ ବିଭିନ୍ନ ବ୍ୟବସ୍ଥା ନେଇ ଆଲୋଚନା। ଘୋଷଣା ହୋଇପାରେ 2018 ମାଟ୍ରିକ ପରୀକ୍ଷା ତାରିଖ। ଏବଂ ଟେକ୍ସାସ ଚର୍ଚ୍ଚରେ ଦୁର୍ବୃତ୍ତଙ୍କ ଆଖିବୁଜା ଗୁଳିମାଡ଼, 27 ମୃତ, 20ରୁ ଅଧିକ ଆହତ। ଘଟଣାସ୍ଥଳରେ କଡ଼ା ସୁରକ୍ଷା। ଶୋକ ପ୍ରକାଶ କଲେ ରାଷ୍ଟ୍ରପତି ଟ୍ରମ୍ପ। Is link ସନ୍ଦେହ।